ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବା ଏବଂ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବସୁଧା ଯୋଜନା ମାଧ୍ୟମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ ଭଳି କାର୍ଯ୍ୟକ୍ରମ ରହିଛି। ହେଲେ ଏହା ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ପଞ୍ଚାୟତର ରାଜପୁର ଗ୍ରାମରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି 1 ନମ୍ବର ୱାର୍ଡର ରାଜପୁର ଗ୍ରାମ। ଏହି ଗ୍ରାମରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଗାଁରେ ରହିଛି ମାତ୍ର 4 ଗୋଟି ନଳକୂପ ଏବଂ ସେଥିରୁ 2ଟି ନଳକୂପରୁ ଶୁଦ୍ଧ ଜଳ ବାହାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ନଳକୂପରୁ ଶୁଦ୍ଧ ଜଳ ବାହାରୁଛି, ବେଳେବେଳେ ତାହା ମଧ୍ୟ ଅଚଳ ହୋଇପଡୁଛି। ଫଳରେ ମୁନ୍ଦାଏ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ କାର୍ଯ୍ୟାଳୟରୁ ମାତ୍ର 500 ମିଟର ଦୂରତାରେ ଥିବା ଏହି ଗାଁ ଉପରେ ସତେ ଯେମିତି କାହାରି ନଜର ନାହିଁ।
ଆମ ଗାଁରେ ଟ୍ୟୁବୱେଲ୍ 3ଟା ଅଛି, ପ୍ରାୟ 600-700 ଲୋକ ଅଛନ୍ତି। ପାଣି ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ପଣାର କିଛି ସବୁ ଅସୁବିଧା ହେଉଛି। ଖରାଦିନ ପାଣି ପାଇବାକୁ ନାହିଁ। ଏଇ କରୋନା ବେମାର କ'ଣ ଆସିଛି, ଘରୁ ବିଲକୁଲ ବାହାରି ହେଉନି। ଆମେ ଖଟି ଖାଇବା ଲୋକ, ବିଲକୁଲ ପଦା ବାଡ଼କୁ କୁଆଡ଼େ ଯାଇପାରୁନୁ।
ସବୁ ଗାଁରେ ଗାଁ ଗାଁ ଘର ଘର ପାଣି ମିଳୁଛି। ଆମର ଏ ଗାଁରେ କିଏ ପାଣି ମିଳିଲାନି। ସାଇ ସାଇକିରି ଆମେ ଅଧେ ଯଦି ପାଣି ବନ୍ଦ ହେଇଗଲା, ଆମେ ବିଲମାଳ ଯାଇକିରି ପାଣି ଆଣି ଖାଉଛୁ। ଖରାଦିନ ଆଇଲେ ପାଉନାହିଁ ପାଣିରେ, ଅଧା ଦିନ ମିଳିଲେ ଅଧା ଦିନ ମିଳୁନାହିଁ।
2010-11ରେ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। କିନ୍ତୁ କଂକ୍ରିଟ ରାସ୍ତା ନିର୍ମାଣ ଯୋଗୁଁ ପାଇପ୍ ସବୁ ଖୋଳି ନଷ୍ଟ ହୋଇଥିଲେ ମଧ୍ୟ ତାହାକୁ ଏବେ ସୁଦ୍ଧା ମରାମତି କରାଯାଇ ନାହିଁ। ଅନ୍ୟପଟେ ନିମ୍ନମାନର କାମ ହେତୁ ପାଇପ୍ ସବୁ ଫାଟି ନଷ୍ଟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂଆ ପାଣି ଟାଙ୍କି ଏବଂ ପମ୍ପ ହାଉସ୍ ତିଆରି ହୋଇଥିବା ବେଳେ ଲୋକଙ୍କୁ କିନ୍ତୁ ପାଣି ମିଳୁନଥିବା ଚିନ୍ତାର କାରଣ ହୋଇଛି।
ଏ ଗାଁ ଲୋକ ଅବସ୍ଥା ହେଉଛନ୍ତି, ପାଣି ମିଳୁନି। କିଲେ 2 କିଲୋ 1.5 କିଲୋମିଟର ଯାଇକିରି ପାଣି ଆଣୁଛନ୍ତି, ନ ମିଳିଲେ। ଗାଁର ନଳକୂଅ ଖାରି ପାଣି 2ଟା ଆଉ ଗୋଟିଏ ଆଗା ମିଠା ପାଣି, 3ଟା ସବୁ ନଳକୂଅ ଗାଁଟା ଯାକକୁ। ଦୁଃଖୀ ରଙ୍କି ଯାହାର କୂଅ ପତ୍ର ନାହିଁ, ସିଏ ଅସୁବିଧା ତାକୁ ବେଶୀ ହେଉଛି। ସେ ଫାଇଟେସନ୍ ଆଡ଼ୁ କିଏ କେଉଁ ବିଲମାଳ ଆଡ଼ୁ ଏମିତି ଯାଇକିରି ପାଣି ଆଣୁଛନ୍ତି।
ପାଣି ତ ସୁରକ୍ଷିତ ନାହିଁ ଆଜ୍ଞା। ହ୍ୟାଣ୍ଡ ପାଇପ୍ ପାଣି ତ ଖରାପ ଅଛି। ନର୍ଦ୍ଦମା ଜାଗାରୁ ପାଣି ନେବାଟା ତ ଖରାପ, ଏ ଯେଉଁ କରୋନାର କାର୍ଯ୍ୟକଳାପ ପାଇଁ। ବାହାରେ ଯାଇକିରି ପାଣି ଆଣୁଛୁ, ଆଣିଲା ପରେ ପୋଲିସ ବାଡ଼ଉଛି ବାହାରେ ଗଲେ। ହେଲେ ବାଧ୍ୟ କରି ସେମାନଙ୍କୁ କହିକିରି ପାଣି ମଧ୍ୟ ଯାଇକିରି ଆଣୁଛୁ ଆଜ୍ଞା, ଆଉ ଖାଇବା ପାଇଁ ବଞ୍ଚିବୁ କେମିତି ବୋଲିକିରି କହୁଛୁ।
ଯଦି ଖରାଦିନ ଆରମ୍ଭରୁ ଏହିଭଳି ସମସ୍ୟା ଦେଖାଦିଏ, ତାହାହେଲେ ଆଗକୁ ସ୍ଥିତି ଉପରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଚକାଚକ ପାଣି ଟାଙ୍କି ଅଛି, କିନ୍ତୁ ଷ୍ଟାଣ୍ଡ ପୋଷ୍ଟରେ ଆସୁନି ପାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାଜପୁର ଗାଁର। ଖରାଦିନ ନ ଆସୁଣୁ ହିଁ ଏଠାରେ ପାଣି ପାଇଁ ଭାଳେଣି ପଡ଼ିଲାଣି। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ପଦକ୍ଷେପ ଗ୍ରହଣ କରିବାକୁ ନିତାନ୍ତ ହୋଇଯାଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।